କଥାରେ ଅଛି, ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା। ଯଦି ବା 12 ମାସ ପାଇଁ ମୁଖ୍ୟ 12 ଗୋଟି ଯାତ୍ରା ରହିଥିବାର କୁହାଯାଏ, କାଳକ୍ରମେ ବିଭିନ୍ନ ମହାତ୍ମା, ଯୋଗୀ, ସିଦ୍ଧ ପୁରୁଷଙ୍କ ଦ୍ୱାରା ଭିନ୍ନ ଭିନ୍ନ ଯାତ୍ରା ଓ ପର୍ବପର୍ବାଣୀ ଖଞ୍ଜା ଯାଇଛି। ଜୈମିନୀ ମହର୍ଷି କହିଛନ୍ତି, ପୁରୁଷୋତ୍ତମ ଜଗନ୍ନାଥ ବ୍ୟକ୍ତି ସମୂହଙ୍କ ହିତ ପାଇଁ ନାନା ପ୍ରକାର ଲୀଳାଖେଳାରେ ପ୍ରବୃତ୍ତ ହୁଅନ୍ତି। ସେଥିପାଇଁ ତାଙ୍କୁ ନାନା ରୂପରେ ବିହାର କରିବାକୁ ପଡ଼ିଥାଏ। ତେବେ କେହି ବାହୁଡ଼ା ଯାତ୍ରାକୁ ପୃଥକ କରି 12 ମାସର 13 ଯାତ୍ରାର ହିସାବ କରନ୍ତି। ନୀଳାଦ୍ରି ମହୋଦୟ, ଜଗନ୍ନାଥ ମନ୍ଦିରରେ ନୀତି ସମ୍ବନ୍ଧୀୟ ଧର୍ମ ପୁସ୍ତକରେ ଉଲ୍ଲେଖ ଅଛି ଯେ ଶ୍ରୀ ଜଗନ୍ନାଥ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ନୈଷଧ କାବ୍ୟରେ ମଧ୍ୟ କବି ଶ୍ରୀହର୍ଷ ଏହି ସ୍ନାନୋତ୍ସବ ସମ୍ପର୍କରେ ଉଲ୍ଲେଖ କରିଅଛନ୍ତି। ଏକଥା କିଏ ନ ଜାଣେ ଯେ ହିନ୍ଦୁ ଧର୍ମରେ ଯେଉଁ ଶୁଭ କାର୍ଯ୍ୟ କଲେ ବି ପ୍ରଥମେ ଅଗ୍ରବନ୍ଦ୍ୟ ଗଜାନନଙ୍କର ଆରାଧନା ହୁଏ। ଗଣଦେବତା ଜଗନ୍ନାଥଙ୍କର ଏହି ଗଜାନନ ବେଶ ସମ୍ପର୍କରେ ଅନ୍ୟ କେତେକ କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ ଅଛି। କଥିତ ଅଛି ଯେ ମହାରାଷ୍ଟ୍ରର ଗଣପତି ଭଟ୍ଟ, ଯେ କି ଗଣେଶଙ୍କର ପରମ ଭକ୍ତ ଅଟନ୍ତି, ସେ ଏକଦା ପୁରୀ ଆସିଥିଲେ। ତାଙ୍କର ପାଣ୍ଡିତ୍ୟ ଓ ବାଗ୍ମିତା ପାଇଁ ସେ ରାଜାଙ୍କ ଦ୍ୱାରା ସମ୍ମାନିତ ହେଲେ। ରାଜା ତାଙ୍କୁ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଅନୁରୋଧ କଲେ। ଯୋଗକୁ ସେଦିନ ସ୍ନାନ ପୂର୍ଣ୍ଣିମା। ଭଟ୍ଟ ମହାଶୟ ସ୍ନାନ ବେଦୀରେ ଜଗନ୍ନାଥଙ୍କୁ ଦର୍ଶନ କରି ଗଣେଶଙ୍କର ରୂପ ଲାବଣ୍ୟ ଦୃଶ୍ୟରୁ ବଞ୍ଚିତ ହୋଇ ନିରାଶା ହୋଇ କ୍ଷୋଭରେ ବାହୁଡ଼ି ଗଲେ। କିନ୍ତୁ ବାଟରେ ଶୂନ୍ୟବାଣୀ ଶୁଣି ସେ ଫେରି ଆସି ଦେଖନ୍ତି ଯେ ସ୍ନାନ ବେଦୀ ଉପରେ ବିରାଜିତ ଥିବା ବିଗ୍ରହମାନେ ଆଉ କେହି ନୁହନ୍ତି, ତାଙ୍କର ଚିର ଆରାଧ୍ୟ ଦେବତା ସେଇ ଗଜାନନ। ପ୍ରିୟମ୍ବଦ ନାମକ ଆଉ ଜଣେ ଗଣପତ୍ୟ ଭକ୍ତଙ୍କୁ ମଧ୍ୟ ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ ଗଣେଶ ବେଶରେ ଦର୍ଶନ ଦେଇ ଦେବସ୍ନାନ ପୂର୍ଣ୍ଣିମାରେ ସବୁ ବର୍ଷ ତାଙ୍କର ହାତୀ ବେଶ ହେବ ବୋଲି ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ବୋଲି ପ୍ରବାଦ ଅଛି। ଅନ୍ୟ ଏକ ଦୃଷ୍ଟିରୁ ବିଚାର କଲେ ଶ୍ରୀ ଜଗନ୍ନାଥଙ୍କର ସର୍ବଧର୍ମ ସମନ୍ୱୟର ପ୍ରତୀକ ଭାବରେ ରତ୍ନ ସିଂହାସନରେ ନାରାୟଣ, ସ୍ନାନ ବେଦୀରେ ଗଜାନନ, ଯେଉଁ ରୂପ କି ବିଷ୍ଣୁଙ୍କର ଅନ୍ୟତମ କଳ୍ପନା। ତେବେ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ। ରତ୍ନ ସିଂହାସନ ଛାଡି ଦାରୁ ବ୍ରହ୍ମ ଆଜି ବିଜେ କରିବେ ସ୍ନାନ ମଣ୍ଡପକୁ, ଆଉ ହାତୀ ବେଶରେ ଲକ୍ଷାଧିକ ଭକ୍ତମାନଙ୍କୁ ଦର୍ଶନ ଦେବେ। ମଙ୍ଗଳବାର ଭୋର 4ଟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି ଆରମ୍ଭ ହେଇ 6ଟା ସୁଦ୍ଧା ସ୍ନାନ ମଣ୍ଡପକୁ ବିଜେ କରିବେ। ସ୍ନାନବେଦୀରେ ମଙ୍ଗଳ ଆଳତୀ, ଅବକାଶ ବେଶ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁମାନେ ଅତି ନିକଟରୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ଲାଭ କରି ନିଜକୁ କୃତାର୍ଥ ମନେ କରିବେ। ରାତି 10ଟାରେ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ଆରମ୍ଭ ହେବାର କାର୍ଯ୍ୟସୂଚୀ ରହିଛି। ସମସ୍ତ ନୀତିକାନ୍ତି ସମ୍ପନ୍ନ କରି ମହାପ୍ରଭୁ ରାତି 1 ସୁଦ୍ଧା ଅଣସର ଘରକୁ ବିଜେ କରିବେ। ଦୀର୍ଘ 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କ ମେଳରେ ମହାପ୍ରଭୁ ସ୍ନାନ ଯାତ୍ରାରେ ଅବତୀର୍ଣ୍ଣ ହେଇଥିବାରୁ ପ୍ରବଳ ଜନସମାଗମକୁ ଲକ୍ଷ୍ୟ ରଖାଯାଇ ବ୍ୟାପକ ପୋଲିସ ମୁତୟନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରାୟ 50 ପ୍ଲାଟୁନ ପୋଲିସ ଫୋର୍ସ ଜାଗତିଆର ରହିଛନ୍ତି। ଏତଦ୍ ବ୍ୟତୀତ ଟ୍ରାଫିକ ବ୍ୟବସ୍ଥା, ଯାନବାହନ ନିଷିଦ୍ଧାଞ୍ଚଳ, ପାର୍କିଂ ଷ୍ଟାଣ୍ଡକୁ କଡ଼ାକଡ଼ି ଭାବରେ ପ୍ରସ୍ତୁତ ରଖାଯାଇ ଆଇନ ଶୃଙ୍ଖଳା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପୁଲିସ ସହାୟତା ନିମିତ୍ତ 6370967100 ହେଲ୍ପଲାଇନ ସଜାଗ ରହିଛି। ଜୟ ଜଗନ୍ନାଥ।